କାହିଁକିନା ଭଲ କାମକୁ ସମସ୍ତେ ସପୋର୍ଟ କରନ୍ତି ଆଉ ନିହାତି ଲୋକ କାମରୁ ହିଁ ଲୋକ ଦେଖିବେ, ଆଉ କାମ ଦେଖିଲାପରେ ନିହାତି ଲୋକ ହଲ୍ ମୁହାଁ ହେବେ। ସେଇଟା ଖଇର, ଏଇଟା ଖଇରି। ନା, ଏଇଟା ଗୋଟେ ଯେହେତୁ ଗୋଟେ ବହୁତ ୟୁନିକ୍ ଷ୍ଟୋରି, ତେଣୁ ବହୁତ ଇଣ୍ଟରେଷ୍ଟର ସହିତ ମୁଁ ଆ ଦେହରେ ଯେବେଠୁ ମୁଁ ସାମିଲ ହେଇଛି, ଭାରି ଖୁସି ଅଛି ଯେ ଏଭଳି ଗୋଟେ ଫିଲ୍ମ।
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି।
ସିଏ ଗୋଟେ କହିବେ କ'ଣ?
ମାଇକ୍ ତଳୁ କରନ୍ତୁ। ମୁଁ ଗୋଟେ କଥା କହିବି, ଆଙ୍କୁ କିଛି ଭିତରେ ଖୋଳି ଜାଡ଼ିକି ପଚାରନ୍ତୁନି, ନହେଲେ ଇଏ ସବୁ କହିଦେବେ।
ରାତି 3ଟାରୁ ଉଠିକି ସେତେବେଳୁ ଦୁଇ ଦିଟା କାମ ସାରିକି ଆଇ ମୋ ମୁଣ୍ଡ କାମ କରୁନି। ହଁ, ଏଇ ଘର ଫର କାମ ଚାଲିଛି, ମୁଁ ଆଉ ଶୋଇନି ଆକ୍ଚୁଆଲି। ତାପରେ ବାହାରେ ଖଇରି ଲେଖା ହେଇଛି, ସେଟା ବଡ଼ ଜିନିଷ ନୁହଁ ଯେ ଫିଲ୍ କରି ସତ ଯେ ହଜାର ଭିତରେ ଇଏ ଗୋଟେ ହଜାର ହଜାର।
ଆଜ୍ଞା, ଏତେ କମେଡ଼ିଆନ ଆଉ
ଯୋଉଠି କୁହନ୍ତୁ ଡାଇରେକ୍ଟର ଆମର, ମାନେ ଏଇଟା ଆମ ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଗୋଟେ ଆମର ଯେଉଁ ୟୁଟ୍ୟୁବର ଭାଇ ଜଣେ ସେ ଡାଇରେକ୍ସନ୍ ଡାଇରେକ୍ଟର ଅଛନ୍ତି ଆଉ ବହୁତ ଭଲ କରିବେ, ଏଇଟା ସମସ୍ତଙ୍କର ଆଶା ଅଛି ଆଉ ସେ ଭଲ ହିଁ କରିବେ ଆଉ ବହୁତ ଭଲ କଥାଟା ହେବ। ମୁଁ ବେଶୀ କିଛି କହିବାକୁ ପଡ଼ିବନି, କାହିଁକି ନା ଲୋକ ଟିଜର ଟ୍ରେଲର ଦେଖିଲା ପରେ ଅଟୋମେଟିକାଲି ସେମାନେ ହଲ୍କୁ ଆସିବେ, ଏଇଟା ମୁଁ ଜାଣିଛି। କାହିଁକିନା ଭଲ କାମକୁ ସମସ୍ତେ ସପୋର୍ଟ କରନ୍ତି ଆଉ ନିହାତି ଲୋକ କାମରୁ ହିଁ ଲୋକ ଦେଖିବେ, ଆଉ କାମ ଦେଖିଲାପରେ ନିହାତି ଲୋକ ହଲ୍ ମୁହାଁ ହେବେ। ସେଇଟା ଖଇର, ଏଇଟା ଖଇରି। ନା, ଏଇଟା ଗୋଟେ ଯେହେତୁ ଗୋଟେ ବହୁତ ୟୁନିକ୍ ଷ୍ଟୋରି, ତେଣୁ ବହୁତ ଇଣ୍ଟରେଷ୍ଟର ସହିତ ମୁଁ ଆ ଦେହରେ ଯେବେଠୁ ମୁଁ ସାମିଲ ହେଇଛି, ଭାରି ଖୁସି ଅଛି ଯେ ଏଭଳି ଗୋଟେ ଫିଲ୍ମ।
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି।
ସିଏ ଗୋଟେ କହିବେ କ'ଣ?
ମାଇକ୍ ତଳୁ କରନ୍ତୁ। ମୁଁ ଗୋଟେ କଥା କହିବି, ଆଙ୍କୁ କିଛି ଭିତରେ ଖୋଳି ଜାଡ଼ିକି ପଚାରନ୍ତୁନି, ନହେଲେ ଇଏ ସବୁ କହିଦେବେ।
ରାତି 3ଟାରୁ ଉଠିକି ସେତେବେଳୁ ଦୁଇ ଦିଟା କାମ ସାରିକି ଆଇ ମୋ ମୁଣ୍ଡ କାମ କରୁନି। ହଁ, ଏଇ ଘର ଫର କାମ ଚାଲିଛି, ମୁଁ ଆଉ ଶୋଇନି ଆକ୍ଚୁଆଲି। ତାପରେ ବାହାରେ ଖଇରି ଲେଖା ହେଇଛି, ସେଟା ବଡ଼ ଜିନିଷ ନୁହଁ ଯେ ଫିଲ୍ କରି ସତ ଯେ ହଜାର ଭିତରେ ଇଏ ଗୋଟେ ହଜାର ହଜାର।
ଆଜ୍ଞା, ଏତେ କମେଡ଼ିଆନ ଆଉ
ଯୋଉଠି କୁହନ୍ତୁ ଡାଇରେକ୍ଟର ଆମର, ମାନେ ଏଇଟା ଆମ ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଗୋଟେ ଆମର ଯେଉଁ ୟୁଟ୍ୟୁବର ଭାଇ ଜଣେ ସେ ଡାଇରେକ୍ସନ୍ ଡାଇରେକ୍ଟର ଅଛନ୍ତି ଆଉ ବହୁତ ଭଲ କରିବେ, ଏଇଟା ସମସ୍ତଙ୍କର ଆଶା ଅଛି ଆଉ ସେ ଭଲ ହିଁ କରିବେ ଆଉ ବହୁତ ଭଲ କଥାଟା ହେବ। ମୁଁ ବେଶୀ କିଛି କହିବାକୁ ପଡ଼ିବନି, କାହିଁକି ନା ଲୋକ ଟିଜର ଟ୍ରେଲର ଦେଖିଲା ପରେ ଅଟୋମେଟିକାଲି ସେମାନେ ହଲ୍କୁ ଆସିବେ, ଏଇଟା ମୁଁ ଜାଣିଛି। କାହିଁକିନା ଭଲ କାମକୁ ସମସ୍ତେ ସପୋର୍ଟ କରନ୍ତି ଆଉ ନିହାତି ଲୋକ କାମରୁ ହିଁ ଲୋକ ଦେଖିବେ, ଆଉ କାମ ଦେଖିଲାପରେ ନିହାତି ଲୋକ ହଲ୍ ମୁହାଁ ହେବେ।